ଉପସ୍ଥିତ ଅଛନ୍ତି SS କାଜଲ କ୍ରାଫ୍ଟର ଡାଇରେକ୍ଟର ମିଷ୍ଟର କାଜଲ ପଟ୍ଟନାୟକ ସାର୍। କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ନମସ୍କାର।
Make yourself financial freedom. ଦେଖନ୍ତୁ, ଫାଇନାନ୍ସିଆଲ ଫ୍ରିଡମଟା ନିହାତି ଦରକାର ଆପଣ।
ଫାଇନାନ୍ସିଆଲ ଫ୍ରିଡମ୍ ମାନେ ଆମେ ଯାହା ଚାହୁଁଥିବା ତାହା କରିପାରୁଥିବା, ଆମ ପାଖରେ କୌଣସି ଅଭାବ ଅସୁବିଧା ରହୁନଥିବ। ସେଥିପାଇଁ ଆମକୁ ସାର୍ ମେ ବି ନୂଆ ନୂଆ ସ୍କିଲ୍ ଶିଖିବାର ଆବଶ୍ୟକତା ରହିଛି, କାରଣ ଯଦି ଆମେ ନୂଆ ନୂଆ ସ୍କିଲ୍ ଶିଖୁଛନ୍ତି, ତାକୁ ୟୁଜ୍ କରିକି ଆମେ ଆଉ ଗୋଟେ ଅଲଗା ବାଟରେ ମଧ୍ୟ ଇନକମ୍ କରିପାରିବା।
ସେଥିପାଇଁ ମୁଁ କହୁଛି, ଫାଇନାନ୍ସିଆଲ ଫ୍ରିଡମ୍ ହେଲେ ଆପଣଙ୍କ ପାଖରେ କିଛି ଟଙ୍କା ଥିବା ଦରକାର, ସେଭିଂ ଥିବା ଦରକାର, ନହେଲେ ଫାଇନାନ୍ସିଆଲ ଫ୍ରିଡମ୍ ହେଇପାରିବନି। ଲୋକ ଆପଣ ଯେତେବେଳେ ବିଜନେସ୍ ଭଲ ଚାଲୁଛି କି ଆପଣ ଭଲ ଚାକିରିଟେ କରିଛନ୍ତି, ମୁଁ କୁହେ ଯେତିକି ଆପଣ ଚାକିରି ପାଉଛନ୍ତି 50% ସେଭ୍ କରିଦିଅନ୍ତୁ। ଆପଣ ବିଜନେସ୍ କରୁଛନ୍ତି ଭଲ, ଏ ବର୍ଷ ଭଲ ବିଜନେସ୍ ହେଇଛି, 20 ଲକ୍ଷ ଟଙ୍କା ଆପଣ ରୋଜଗାର କରିଛନ୍ତି, ତା ଦେହରୁ 10 ଲକ୍ଷ ଟଙ୍କା ଆପଣ ପୁରା ସେଭ୍ କରିଦିଅନ୍ତୁ।
ଆମ ପାଖରେ ଯଦି କିଛି ସେଭିଂ ଅଛି, ଆମର ସେଲ୍ଫ କନଫିଡେନ୍ସ ମଧ୍ୟ ବଢିଯାଏ। ଆମେ ନିଶ୍ଚିନ୍ତ ହେଇଯାନ୍ତି ଯେ କିଛି ନହେଲେ ଆମ ପାଖରେ କିଛି ସେଭିଂ ଅଛି, ଆମେ ତାକୁ ୟୁଜ୍ କରିପାରିବା।
ଧର ବିଜନେସ୍ ବନ୍ଦ ହେଇଗଲା, ଆପଣ ଯୋଉ ସେଭ୍ କରିଛନ୍ତି ଫ୍ରିଡମଟା ଆପଣ ଆଉ ରହିବନି। ଯଦି ସେଭ୍ କରିଥିବେ ଆପଣ ଫ୍ରିଡମଟା ରହିବ। ତେଣୁ ଏଇ ଯୋଉ ସେଭ୍ଟା ଆପଣ ଇଏ କରିବେ, ସେଥିପାଇଁ ମୁଁ ଆପଣଙ୍କୁ 5ଟି ପଏଣ୍ଟ ବି ଆଜି କହୁଛି, ଆପଣଙ୍କର 5ଟା ଟିପ୍ସ ଦେଉଛି ଯେଉଁଟାକି ଫ୍ରିଡମ୍ ହେବା ପାଇଁ। ଆପଣ ଯେଉଁ ଲୋନ୍ ଯେଉଁଗୁଡ଼ା କରୁଛନ୍ତି କି କରିଛନ୍ତି ସେଗୁଡ଼ା ସୁଝି ଦିଅନ୍ତୁ, ଉଧାର ଯେଉଁଗୁଡ଼ା କରିଛନ୍ତି ସୁଝି ଦିଅନ୍ତୁ, ଦେଖିବେ ଫାଇନାନ୍ସିଆଲ ଫ୍ରିଡମ୍ ପାଇଯିବେ। ଛୋଟିଆ ଲୋନ୍ ହଉ ବଡ଼ ଲୋନ୍ ହଉ ତାକୁ ସୁଝି ଦିଅନ୍ତୁ, ସୁଝିଲେ ଫାଇନାନ୍ସିଆଲ ଫ୍ରିଡମ୍ ପାଇଯିବେ। ସେକେଣ୍ଡ କଥା ହେଲା ଆପଣ ମେନ୍ ଇନକମ୍ ସୋର୍ସ, ଆପଣ ଯେଉଁଥିରେ ବିଜନେସ୍ରେ ଯେଉଁଟା ସେ ଇନକମ୍ ମେନ୍ ଯେଉଁଟାରେ ଆପଣ ପଇସା ରୋଜଗାର କରୁଛନ୍ତି ତାପରେ ଟିକେ ଧ୍ୟାନ ଭଲ କି ଦିଅନ୍ତୁ, କାରଣ ସେଇଟା ଆପଣ ସେଇଟା ନିହାତି ଦରକାର।
ମେନ୍ ସୋର୍ସ ଅଫ ଇନକମଟା ଯେତେ ଗ୍ରୋ କରିବ ଆମର
ସେଇଟା ଧ୍ୟାନ ଦେଇକି ଆପଣ ସାଇଡ୍ ଇନକମ୍ ଉପରେ ଇଏ କଲେ କିଛି ନାହିଁ, କିନ୍ତୁ ମେନ୍ ଇନକମ୍ ସୋର୍ସଟାକୁ କେବେ ଭୁଲନ୍ତୁ ନାହିଁ, ଜମା ନାହିଁ, କାରଣ ସେ ହିଁ ଆପଣଙ୍କୁ ପଇସା ଆଜି ଦେଇଛି।
ଅବହେଳା କରିବା ଉଚିତ
ଆଜି ଯଦି ଫାଇନାନ୍ସିଆଲ ଫ୍ରିଡମ୍ ଆପଣଙ୍କୁ ଦଉଛି ସେ ମେନ୍ ଇଏଟା। ତାପରେ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଆପଣ ଯେଉଁଥିରେ ସ୍କିଲ୍ ଅଛନ୍ତି ସେ ସ୍କିଲ୍ ଯେଉଁଟାରେ ଅଛନ୍ତି ସେଇଟାକୁ ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଧର ଯିଏ ଗୋଟେ ମୋଟର ସାଇକେଲ ମେକାନିକ୍, ସେ ସେଇଥିରେ ନ କରି ସେ ଯାଇ କହିବ ମୁଁ ଯାଇକି ଚାଷ କରିବି, ସେ ହେବା ଟିକେ କଷ୍ଟ।
ଯୋଉଥିରେ ଆମର ଭଲ ଟ୍ୟାଲେଣ୍ଟ ଅଛି,
ଧର ଯିଏ ଡ୍ୟାନ୍ସର ଜଣେ, ସେ ସେଇଥିରେ ଆପଣ ସ୍କିଲ୍ରେ ଅଛି ତାଙ୍କର, ସେ ସେଇଥିରେ ଆପଣ ଅନଲାଇନରେ ତାକୁ ଇଏ କରିକି ବି ପଇସା ରୋଜଗାର କରିପାରିବ। ଏଥିପାଇଁ ସ୍କିଲ୍ ଯେଉଁଥିରେ ଅଛି ଆପଣ, ଧର ମୁଁ ଯେଉଁ ବିଜନେସ୍ରେ ସ୍କିଲ୍ ଅଛି, ମୁଁ ଯେଉଁଟା କରିପାରିବି, ମୁଁ ସେଇଟା ଉପରେ ଧ୍ୟାନ ଦେଇକି ବିଜନେସଟା କଲେ ଭଲ, ମାନେ ସାଇଡ଼୍ ବଢ଼ିବ। ଆଉ ସବୁବେଳେ ଯଦି ଫ୍ରିଡମ୍ ଚାହୁଁଛନ୍ତି ସାଇଡ଼୍ ଇନକମ୍ଟାକୁ ଆପଣ ସବୁବେଳେ ଧ୍ୟାନ ଦେବେ। ଖାଲି କହିବେ ମୁଁ ଅଫିସରୁ ଆସିଲି, ସନ୍ଧ୍ୟାବେଳେ ପହଞ୍ଚିଗଲି, ଆଉ କିଛି ବିଜନେସ୍ କରିବିନି,
9ରୁ 6 ଗୋଟେ କାମ କରିଦେଲି ବାସ୍ ସରିଲା ମୋର।
ସନ୍ଧ୍ୟା ପରେ ବି ଆପଣ କିଛି କେଉଁଠି ଯାଇକି କେଉଁ ପିଲାଟାକୁ ରଖି କିଛି ବିଜନେସ୍, ଛୋଟିଆ ଛୋଟିଆ ବିଜନେସ୍ ଷ୍ଟାର୍ଟ କରନ୍ତୁ ନା, କିଛି ପଇସା ଆପଣ ଦିନକୁ 2000 3000 ବି କମେଇ ପାରିବେ।
ଆଜ୍ଞା, ନିହାତି ଭାବରେ।
ଆଉ ଲାଷ୍ଟ ପଏଣ୍ଟଟା ହେଉଛି ସେଭିଂ କରନ୍ତୁ, ସେ ମ୍ୟୁଚୁଆଲ ଫଣ୍ଡ ହଉ ଷ୍ଟକ୍ରେ ହଉ, ଯେଉଁଠି ହାଇ ରିସ୍କ ଯେଉଁଠି ନଥିବ ସେଇଥିରେ ଆପଣ ସେଭିଂ କରିବେ। ତାହେଲେ ଯେତେବେଳେ ଆପଣ ପ୍ରୋବ୍ଲେମ୍ ହେଲା ଲସ୍କୁ ଯିବେ, ସେତେବେଳେ ଆପଣ ଏଇ ଯେଉଁ ନିଶ୍ଚିନ୍ତ।
ସେଇ ସେଭିଂ ହିଁ ଆମର କାମରେ ଆସିବ।
ଡେଲି ଟ୍ୟାକ୍ସ ଯେଉଁଟା ସେଟା ଆନାଲାଇଜ କରନ୍ତୁ, ମୁଁ ଆଜି କ'ଣ କରିଥିଲି,
ଆଜି କ'ଣ କଲି, ଦିନ ଯାକର ମୋର ସମୟଟା କେମିତି ଅତିବାହିତ କଲି, କ'ଣ କ'ଣ କାମ କଲି, ତାକୁ ଗୋଟେ ରେଗୁଲାର ବିଷୟରେ ଆମେ ଆନାଲିସିସ୍ କରିବା ଆବଶ୍ୟକତା ରହିଛି।
ମୁଁ ଆର ଏପିସୋଡରେ ସେଇଥିପାଇଁ କହିଥିଲି, ଆପଣ ଯେତେବେଳେ ଘରକୁ ଯିବେ ରାତିରେ ଶୋଇବା ପୂର୍ବରୁ 2ଟା କୋଶ୍ଚିନ୍ ନିଜକୁ ପଚାରିବେ। ଗୋଟେ କୋଶ୍ଚିନ୍ ପଚାରିବେ, ମୁଁ ଆଜି କ'ଣ ଭୁଲ କାମ କରିଛି, ଭୁଲ କାମ ମୁଁ ଡେରିରେ କେଉଁଠି ପହଞ୍ଚି ଖଟିରେ ବସି ଟାଇମ୍ ଲସ୍ କରିଯାଇଛି, ଏ ଯେଉଁ ଟାଇମ୍ଟା 24 ଘଣ୍ଟାର ଟାଇମ୍ଟା ଆଜି ଏଠି ଲସ୍ କଲି, ସେଠି ଗୋଲି ଖଟି କଲି, ଏମିତି କରିକି ମୁଁ ଭୁଲ କାମ ଏଗୁଡ଼ା କରିଛି, ଠିକ୍ ଟାଇମ୍ରେ ପହଞ୍ଚିନି, ଆକୁ ଗାଳି ଦେଇଛି, ତାକୁ ଗାଳି ଦେଇଛି, ନିଜକୁ ପଚାରିବେ। ପଚାରିଲେ ଆପଣ ଜାଣିବେ। ସେକେଣ୍ଡ କଥା, ଆପଣଙ୍କର କ'ଣ ମୁଁ ଆଜି ଭଲ କାମ କରିଛି, ଭଲ କାମ ଆପଣ ଦେଖିବେ ଫାଷ୍ଟ ଦିନ ଜମା
ସେଲ୍ଫ ଆନାଲିସିସ୍ କରିବାର ଆବଶ୍ୟକତା
କଲେ ଆପଣ ଦେଖିବେ 61 ଦିନ ପରେ ଆପଣ ନିଶ୍ଚୟ ଗୋଟେ ଭଲ ଗୋଟେ ମଣିଷ ହେଇକି ବାହାରିବେ, ଭଲ ବିଜନେସମ୍ୟାନ୍ ହେଇକି ବାହାରିବେ ନିଶ୍ଚୟ। 61 ଦିନ ଦେଖିବେ, ଯଦି ଆପଣ ତାକୁ ଲେଖିକି ରଖିବେ, ତାହେଲେ ଆପଣ ଏଇଭଳିଆ ଟାଇମ୍ ମ୍ୟାନେଜମେଣ୍ଟ ଯଦି କରିବେ ଆପଣ ସକ୍ସେସ୍ ହେବେ।
ଯଦି ଆପଣଙ୍କ ଘର ପୁରୁଣା ଏବଂ ତାହାକୁ ରିନୋଭେଟ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଏରିଆ ଆଉ ସୋସାଇଟିରେ ଅଲଗା ଆଣ୍ଡ ୟୁନିକ୍ ବନାଇବାକୁ ଚାହୁଁଛନ୍ତି, ତ ଏଇସବୁ ୱାର୍କ ଆପଣ ଯଦି ଓଡ଼ିଶାରେ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ ଦିଆଯାଇଥିବା ନମ୍ବରରେ କଲ୍ କରି କଣ୍ଟାକ୍ଟ କରନ୍ତୁ। ଆମେ ବହୁତ ରିଜନେବଲ୍ କଷ୍ଟରେ ଆପଣଙ୍କୁ ଆଉଟଡୋର ଡିଜାଇନ୍ କରିକି ଦେବୁ। ଯେମିତିକି ଆପଣ ଭିଡ଼ିଓରେ ଦେଖିପାରୁଥିବେ, ଏହି ଡିଜାଇନରେ ୟୁଜ୍ ହେଇଥିବା ମାଟେରିଆଲ ଯାହାକି WPC panel and HPL use କରାଯାଇଅଛି, ଯାହା ଲଙ୍ଗ ଲାଷ୍ଟିଂ ହୋଇଥାଏ, ଆପଣଙ୍କ ଫ୍ରଣ୍ଟ ଏଲିଭେସନକୁ ଏକ ଲକ୍ଜରୀ ଲୁକ୍ ଦେଇଥାଏ, ଯାହାକି ଆପଣଙ୍କ ଭିଡ଼ିଓରେ ଦେଖିପାରୁଥିବେ। ଯଦି ଆପଣଙ୍କର କିଛି ବି ରିକ୍ୱାରମେଣ୍ଟ ଅଛି, ତାହେଲେ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ।
ନେଟୱାର୍କିଂ ସାର୍, ନେଟୱାର୍କିଂ ମଧ୍ୟ ଆମ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଟର ରଖେ।
ଆଜ୍ଞା। ହୁଁ
ଆମେ କୋଉଭଳି ଲୋକଙ୍କ ସହିତ ମିଶୁଛନ୍ତି, କାହା ସହିତ କଥାବାର୍ତ୍ତା କରୁଛନ୍ତି, ଆମ ପରିବେଶ କିଭଳି ଅଛି, ସେଇ ଅନୁସାରେ ମଧ୍ୟ ଆମର ଗ୍ରୋଥ ହୋଇଥାଏ। ଯଦି ଜଣେ ନେଗେଟିଭ ମେଣ୍ଟାଲିଟି ଥିବା ଲୋକ ସହିତ ଆମେ ମିଶିବା, କଥା ହେବା, ଆମେ କେବେ ବି ଜୀବନରେ ଆଗକୁ ବଢ଼ିପାରିବା ନାହିଁ।
ହୁଁ ହୁଁ
ତେଣୁ ସବୁବେଳେ ଗୋଟେ ପଜିଟିଭ ଲୋକଙ୍କ ସହିତ, କିଛି ଯେଉଁମାନେ ଜାଣିଥିବେ, ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କ ସହିତ ଆମକୁ ବସି ଉଠିବା ଉଠିବାର ଆବଶ୍ୟକତା ରହିଛି।
ନିଶ୍ଚୟ ନିଶ୍ଚୟ। ନିହାତି। ଆପଣ ମୁଁ ଆଉ ଥରେ କହିଥିଲି ଯେଉଁ ଧୀରୁଭାଇ ଅମ୍ବାନୀ, ସେ ଚାହା ପିଉଥିଲେ ଯାଇକି ଫାଇଭ୍ ଷ୍ଟାର ହୋଟେଲରେ।
ଆଜ୍ଞା,
ସେ କେବଳ ନେଟୱାର୍କ ଚାହୁଁଥିଲେ।
କାରଣ ସେ ଗୋଟେ ଗୁଡ୍ ନେଟୱାର୍କ ଚାହୁଁଥିଲେ।
ସେ ଭଲ ଲୋକଙ୍କ, ଆପଣ ଯେଉଁ ଭଲ ଲୋକଙ୍କ ସାଙ୍ଗରେ ମିଶିବେ, ଆପଣ ଆଦତ ଆପଣଙ୍କର ସେ ଅନୁସାରେ ଆପଣ ଲକ୍ଷପତି ସାଙ୍ଗରେ ଆପଣ ମିଶନ୍ତୁ, ଯେଉଁମାନେ ଭଲ ରୋଜଗାର କରୁଛନ୍ତି ତାଙ୍କ ସାଙ୍ଗରେ ମିଶିଲେ ବି ଆପଣ ସେ ଅନୁସାରେ ଇଏ କରିପାରିବେ। ତେଣୁ ମୁଁ ଆପଣଙ୍କୁ ଏଇ ଯେଉଁ ଗୁଡ୍ ନେଟୱାର୍କିଂ ପାଇଁ ମୁଁ ଆପଣଙ୍କୁ 10ଟା ଜଷ୍ଟ ଗୋଟେ କହିଦେଉଛି। ଗୋଟେ ପଏଣ୍ଟ ହେଉଛି ସେଲ୍ଫ କନଫିଡେନ୍ସ ହେବା ଦରକାର। ସେଲ୍ଫ ମିଶିପାରିବେନି ଆପଣ, ଡରିଲେ ତ ଆପଣ ତାଙ୍କ ପାଖକୁ ଯାଇପାରିବେନି, ତାଙ୍କ ମୁହଁକୁ ମୁହଁ ଇଏ କରିପାରିବେନି।
ନହେଲେ ଆମେ ମିଶି ପାରିବାନି କାହା ସହିତ। ହଁ, ରାଇଟ୍।
କମ୍ୟୁନିକେସନ୍ ସ୍କିଲ୍ ରଖନ୍ତୁ। ଆପଣ ଜଣେ ସାଙ୍ଗେ କଥାବାର୍ତ୍ତା କରିବେ, କମ୍ୟୁନିକେସନ୍ ସ୍କିଲ୍ ନଥିଲେ କଥାବାର୍ତ୍ତା କରିପାରିବେନି, ନା ଆସିବନି।
ଆମର କନଭିନ୍ସିଂ ପାୱାର ମଧ୍ୟ ସେତିକି ରହିବା ଦରକାର। ଆଜ୍ଞା,
ଆଉ ଟାଇମ୍ ମ୍ୟାନେଜମେଣ୍ଟ, ଧର ଯାହା ସାଙ୍ଗେ ମିଶିବେ, ଟାଇମ୍ ଦେଇଛନ୍ତି ଏତିକି ବେଳେ, ମାନେ ଟାଇମ୍ ମ୍ୟାନେଜମେଣ୍ଟଟାକୁ ଇଏ କରନ୍ତୁ। ଏ 10ଟା ସ୍କିଲ୍ ଯଦି ଆପଣ ଇଏ କରିଦେବେ ତାହେଲେ କିଛି ଅସୁବିଧା ନାହିଁ। ଆଉ ଜଣେ ଶୁଣିବା ଶିଖନ୍ତୁ। ଆପଣ ଖାଲି ବକର ବକର ହେଲେ, ଯିଏ କହୁଛି ତାଠୁ ଶୁଣିବା ଶିଖନ୍ତୁ। ଯିଏ ଯେଉଁ ଜ୍ଞାନୀ ଲୋକଟେ କହୁଛି ତାଠୁ ଶିଖିବା ଶିଖନ୍ତୁ। ଶୁଣିଲେ ଲିସିନ୍ ପାୱାର ଆପଣ ଯଦି ଥିବ, ଶୁଣିବା ପ୍ରାକ୍ଟିସ୍ କରିବେ ଯଦି, ତାହେଲେ ବହୁତ ଭଲ କଥା ଆପଣଙ୍କର। ଆଉ କନସିଷ୍ଟାନ୍ସି ରଖନ୍ତୁ, ମାନେ ଗୋଟେ ଯେଉଁ ଜିନିଷରେ କନସିଷ୍ଟାନ୍ସି ରଖିଲେ ଆପଣଙ୍କର ଯେଉଁ କାମରେ ଆପଣ ରଖୁଛନ୍ତି ସେଇଟା ଆପଣ ରଖିଲେ ଠିକ୍ ହେବ।
ଧୀରେ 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 ସେଇଟା ଗ୍ରୋ କରିବ।
ଆଉ ଠିକ୍ ଟାଇମ୍ରେ ଯେଉଁଠି ଯାହାକୁ କହିଥିବେ ଠିକ୍ ଟାଇମ୍ରେ ତାଙ୍କୁ ପହଞ୍ଚନ୍ତୁ। ଯେଉଁଠି ଆମେ ଧର ଷ୍ଟୁଡ଼ିଓରେ ଅଛୁ ସେତିକିବେଳେ ପହଞ୍ଚନ୍ତୁ। ମୋର ମଝିରେ ମଝିରେ ଡେରି ହେଇଯାଏ, ଧର ଗାଡ଼ି ଡେରି ହେଇଗଲା, ଏ ହେଇଗଲା, ସେଇଟା ହେଇଗଲା। ଆଉ ନେକ୍ସଟ ହେଉଛି କଷ୍ଟମର ସାଙ୍ଗରେ ଯେଉଁ ବିଜନେସ୍ କରୁଛନ୍ତି ଯଦି, ତାଙ୍କ ସାଙ୍ଗରେ ହନେଷ୍ଟି ରଖନ୍ତୁ। ନ ରଖିଲେ ସେ ଆପଣ ଧର କେଉଁଠି ଗୋଟେ ଭୁଲ ହିସାବ ହେଇଯାଇଛି, ତାଙ୍କୁ ପଛରେ ଫୋନ୍ କରି କହିଦିଅନ୍ତୁ, ଆଜ୍ଞା ଭୁଲ ହେଇଯାଇଥିଲା ମୋ ହିସାବ।
କାରଣ ଯଦି ଆମେ ଅନେଷ୍ଟ ରହୁଛନ୍ତି ବା ଆମର ଅନେଷ୍ଟି ରହିଛି ତାଙ୍କ ପ୍ରତି, ତାହେଲେ ତାଙ୍କର ମଧ୍ୟ ଗୋଟେ ବିଶ୍ୱାସ ଆସିଯିବ ଯେ ନା, ଏମାନେ ଭଲ ଅଛନ୍ତି, ଆମେ ତାଙ୍କ ସହିତ ହିଁ ଡିଲ୍ କରିବୁ। ତ ବିଜନେସରେ ଅନେଷ୍ଟିଟା ବହୁତ ନିହାତି ଆବଶ୍ୟକ।
ନିହାତି। ଆଉ ନେଟୱାର୍କ ଯେଉଁ କଥା କହୁଥିଲି, ନେଟୱାର୍କ ବନେଇବା ଶିଖିବା ନିହାତି ଦରକାର। ଆଉ ସବୁବେଳେ ଗୋଟେ ବଡ଼ କଥା ହେଉଛି ଆପଣଙ୍କର ସବୁବେଳେ ପଜିଟିଭ ଥିଙ୍କିଂ, ସବୁବେଳେ ପଜିଟିଭ, ନେଗେଟିଭ ଥିଙ୍କିଂ। ଆମର ଯେଉଁ ଓଡ଼ିଆ ମାନେ କ'ଣ ଅଛି, ମୁଁ ଏ ବିଜନେସ୍ କଲେ ଲସ୍ ହେଇଯିବ କି, ମୁଁ ଏଇଟା ଲସ୍ ହେଇଗଲେ ମୋର ଘରେ ଗାଳି ଦେବେ କି, ଏଇ ଯେଉଁ।
ସେ ଯେମିତି ଆରମ୍ଭରୁ ମୁଁ କହିଥିଲି, ଲୋକ କହନ୍ତି ବେଶୀ ତୁ ଲୋଭ କରେ ନା, ଲୋଭ କଲେ ତୋର ମୃତ୍ୟୁ ହବ, ବେଶୀ ମାନେ ଲୋଭରୁ ସମସ୍ତେ ଡାଉନ୍ ହେଇଛନ୍ତି। ଏଇସବୁ ଯୋଉ ଚିନ୍ତାଧାରା, ଏଥିରୁ ସବୁ ଆମକୁ ଦୂରେଇକି ରହିବାକୁ ପଡ଼ିବ।
ଆଉ ଲାଷ୍ଟ କଥା ଆପଣଙ୍କୁ କହୁଛି, ଆପଣଙ୍କୁ ତ 9ଟା ଜିନିଷ କହିଲି, ଆଉ ଲାଷ୍ଟ କଥାଟା ହେଉଛି ଆମର MBC ଚ୍ୟାନେଲକୁ ଫଲୋ କରନ୍ତୁ।
ଆଚ୍ଛା, MBC ଚ୍ୟାନେଲକୁ ଫଲୋ କଲେ ନିଶ୍ଚିତ ଭାବେ ବହୁତ କିଛି ଆଇଡିଆ ମିଳିବ ବିଜନେସ୍ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ।
ନିଶ୍ଚୟ ଆପଣ ଗେନ୍ ପାଇବେ ବହୁତ। ଆଜ୍ଞା।
ତେବେ ସାର୍, ଆମର ଫିଫ୍ଥ ଷ୍ଟେପ୍ଟା କ'ଣ ରହିଛି?
ଫିଫ୍ଥ ଷ୍ଟେପ୍ଟା ହେଉଛି ଆପଣଙ୍କର ଯେଉଁଟା control your unnecessary expenditure and bad habit ଯେଉଁଟା କହୁଛନ୍ତି,
ଯୋଉଟାକି ସାର୍ ଆମେ ବହୁତ କରୁଛୁ ରେଗୁଲାର ଲାଇଫରେ। ଆଜିକାଲି ତ ଆମେ ଖାଇବା, ପିଇବା, ବୁଲିବା, ଏଣ୍ଟରଟେନମେଣ୍ଟ ଏସବୁ ନାଁରେ ବହୁତ ବାଜେ ଖର୍ଚ୍ଚ କରୁଛୁ।
ବହୁତ ବହୁତ। ଆପଣ କିଛି ନାହିଁ, ଆମର ଇଆଡ଼େ ଲୋନ୍ ଆଣିବା ଭାରି, ୟାଠୁ ଇଏ କରିବା, ଏଟା ଯିଏ ଯାହା କହିଦେଲା ତାର କଥାରେ ମାତିଯିବା। ତେଣୁ ଏଇଗୁଡ଼ାକ ଆପଣ ଯଦି ଏ ଅନନେସେସରି ଇଏ ନ କରିବେ ତାହେଲେ ଆପଣ ବର୍ବାଦ ହେଇଯିବେ, ବୁଡ଼ିଯିବେ। ବ୍ୟାଡ୍ ହାବିଟ୍ ଆପଣଙ୍କର ଯେଉଁ ସିଗାରେଟ୍ ଖାଇବା, ମଦ ଖାଇବା, ଏଗୁଡ଼ା ବ୍ୟାଡ୍ ହାବିଟ୍, ଏଇ ସବୁ ଗୁଡ଼ାକ ଆପଣ ଯଦି କଣ୍ଟ୍ରୋଲ କରିପାରିଲେ ତାହେଲେ ଆପଣ ନିଶ୍ଚୟ ଆପଣ ସକ୍ସେସ୍ ହେବେ ଏବଂ ଧନୀ ହେଇପାରିବେ। ଆପଣ ଯେଉଁଟା ଏ ଯେଉଁ କଣ୍ଟ୍ରୋଲ କଥା ମୁଁ କାହିଁ କହୁଛି କି, ଆପଣଙ୍କର ଇନକମ୍ ଧର ବଢ଼ିଛି, ଆପଣ ଇନକମ୍ ସାଙ୍ଗରେ ଯଦି କଣ୍ଟ୍ରୋଲ ଥିବ, ଆପଣ ଧର ଇନକମ୍ ହଠାତ୍ କମିଗଲା, ଆପଣ ଯଦି କଣ୍ଟ୍ରୋଲ ସେଇ ଏକ୍ସପେଣ୍ଡିଚରଟା ସେଇଆ ହେବ। ଆପଣ ଯଦି ଖର୍ଚ୍ଚ କରି ଚାଲୁଥିବେ, ଆମେ ବି ଯେଉଁଟା ଆମର ଯେଉଁ ଡେଲି ଇଏଟା ଯଦି ହଠାତ୍ ଇନକମ୍ କମିଗଲା, ତାହେଲେ ଆପଣ ଯେଉଁ ଖର୍ଚ୍ଚଟା ଆଦତ ପଡ଼ିଯାଇଥିବ ନା, ସେଇଟା ଆପଣ ଆଉ କଣ୍ଟ୍ରୋଲ କରିପାରିବନି।
ତାକୁ ଆଉ କଣ୍ଟ୍ରୋଲ କରିପାରିବାନି। ରାଇଟ୍।
ଆପଣ ସେଇ ଖର୍ଚ୍ଚ ହେଲା ବେଳକୁ ନା ଆସ୍ତେ ଆସ୍ତେ ମାଇନସ୍ ହେଇ ହେଇକି ଯିବ, ଯେଉଁଟାକି ଆଉ ବ୍ୟାଡ୍ ହାବିଟ୍ଟା ତ ଯଦି କରିଥିବେ ସେ ତ ଆପଣ ବନ୍ଦ କରିବା ବହୁତ କଷ୍ଟ। ତେଣୁ ଏଇଟା କଣ୍ଟ୍ରୋଲଟା ନିହାତି କରିବା ଦରକାର।
ଆଜ୍ଞା, ନିହାତି ଭାବରେ। ସିକ୍ସ ନମ୍ବର ଷ୍ଟେପ୍ ସାର୍ କ'ଣ ରହିଛି?
ମଲ୍ଟିପୁଲ୍ your income ଯେଉଁଟା ସୋର୍ସ, ମାନେ ଇନକମ୍ ସୋର୍ସଟା ମଲ୍ଟିପୁଲ୍ କରନ୍ତୁ। ଆପଣ ଗୋଟାଏ ବିଜନେସ୍ ଯେଉଁଟା ଆପଣ ମଲ୍ଟିପୁଲ୍ କରିଲେ କ'ଣ କି ଆପଣଙ୍କର
ଗୋଟେ ଡାଉନ୍ ହେଇଗଲେ ସାର୍ ଆଉ ଗୋଟେ ସୋର୍ସ ଅଫ୍ ରୁ ଆମକୁ କିଛି ଇନକମ୍ ମିଳିଯିବ।
ଆପଣ ଚେଷ୍ଟା କରନ୍ତୁ ଶୋଇ ଶୋଇ ରୋଜଗାର କରିବା, ଯେଉଁଟା କହନ୍ତି ପ୍ୟାସିଭ୍ ଇନକମ୍। ଆପଣ ସବୁବେଳେ ଯେଉଁଟା ମେନ୍ ଇନକମ୍ ସାଙ୍ଗରେ ପ୍ୟାସିଭ୍ ଇନକମ୍ଟା ରଖନ୍ତୁ।
ପ୍ୟାସିଭ୍ ଇନକମ୍ ବହୁତ ପ୍ରକାର ଅଛି। ପ୍ୟାସିଭ୍ ଇନକମ୍ ଆପଣ ରେଣ୍ଟରୁ ବି ପାଇପାରିବେ, ଇନଭେଷ୍ଟରୁ ବି ପାଇପାରିବେ। ଆପଣ ଧର ଭଲ ୟୁଟ୍ୟୁବର ହେଇଛନ୍ତି, ସେଥିରେ ବି ପାଇପାରିବେ। ଆଫିଲିଏଟ୍ ମାର୍କେଟିଂରେ ମଲ୍ଟିପୁଲ୍ ଇନକମ୍, ବହୁତ ପ୍ରକାର ମଲ୍ଟିପୁଲ୍ ଇନକମ୍ ଅଛି। ଆପଣ ଚେଷ୍ଟା କରନ୍ତୁ।
ଯେମିତିକି ଜଣେ ଟିଚର ଅଛି, ସେ ଟିଚିଂ ମେନ୍ ତାର ସୋର୍ସ ଅଫ୍ ଇନକମ୍, କିନ୍ତୁ ଟ୍ୟୁସନରୁ ତାର ପାସିଭ୍ ଇନକମ୍ କରି ରୋଜଗାର କରିପାରୁଛନ୍ତି। ତ ଆମେ ଚାହିଁଲେ ଆମ ସ୍କିଲ୍ ଅନୁସାରେ ଆମେ ବହୁତ ସାରା ପାସିଭ୍ ଇନକମ୍ ମଧ୍ୟ କରିପାରିବା।
ଆଜ୍ଞା, ତେଣୁ ଆପଣ ଏଇ ଯେଉଁ ମଲ୍ଟିପୁଲ୍ ଇନକମ୍, ଧର ଆପଣ ଧନୀ ହେବା ପାଇଁ ତ ମୁଁ ସେଭିଂଟା କହିଲି ଯେ ସେଭିଂ ମଲ୍ଟିପୁଲ୍। ଆଉ ଗୋଟେ ଜିନିଷ ଆପଣ ତା ଦେହରେ ଆପଣ କ'ଣ କରନ୍ତୁ, କିଛି ରିଏଲ୍ ଷ୍ଟେଟ୍ରେ ଆପଣ ଇନଭେଷ୍ଟ କରନ୍ତୁ, ଗୋଲ୍ଡରେ ଇନଭେଷ୍ଟ କରନ୍ତୁ, ଆପଣ ଷ୍ଟକ୍ରେ ଇନଭେଷ୍ଟ କରନ୍ତୁ। ଏବେ ଡିଜିଟାଲ ରେ ବହୁତ ପ୍ରକାର ଆସିଗଲାଣି, ଯେଉଁ କଏନ୍ ହରିକା ଆସିଲାଣି, ଏନେ ବହୁତ ବହୁତ ପ୍ରକାର ଡିଜିଟାଲି ଆପଣ
କିନ୍ତୁ ସାର୍, ଆମକୁ ବୁଝି ବୁଚାରିକି ଭଲ ଭାବରେ ତା ବିଷୟରେ ଜାଣିକି କରିବା।
କିନ୍ତୁ ୟା ଦେହରେ ଆପଣ ଜ୍ଞାନ ଥିବା ଦରକାର। ଆପଣ ଯିଏ ଯାହା କହିଦେଲା ଆପଣ ଇନଭେଷ୍ଟ କରିବେ, କିଛି ନହେଲେ ଆପଣ ଯଦି ଏକ୍ସଟ୍ରା ପଇସା ଫିକ୍ସ ଡିପୋଜିଟ୍ କରିଦିଅନ୍ତୁ। ଫିକ୍ସ ଡିପୋଜିଟ୍ରେ ଆପଣ କିଛି ମାନେ ରିସ୍କ ନାହିଁ। ଆପଣ ଜାଣିବେ ଏତିକି ଦିନରେ ଏତିକି ପଇସା ମୁଁ ପାଇବି। ତେଣୁ ଆପଣ ଯାହା ହେଲେ ସେଭ୍ ଯଦି କରିବେ, ଯଦି ମଲ୍ଟିପୁଲ୍ ଇନକମ୍ ଏଇଭଳିଆ, ଧର ଆପଣ ଅଧିକା ପଇସା ହେଇଗଲା, ଆପଣ ଏଇ ଇଏରେ କରନ୍ତୁ। ଆପଣ ଆହୁରି ବହୁତ ପ୍ରକାର ଅଛି। ଆପଣ ଧର ଜଣେ କିଏ ଭଲ ବିଜନେସ୍ କରୁଛି, ତାକୁ ତା ସାଙ୍ଗରେ ଆପଣ ଗୋଟେ ସେୟାର ତା ସାଙ୍ଗରେ ରହିଯାଆନ୍ତୁ। ବହୁତ ଆପଣଙ୍କର ଜାଣୁଛନ୍ତି ଏ ପିଲାଟି ଭଲ ବିଜନେସ୍ କରୁଛି, ତାକୁ ଆଙ୍ଗେଲ ଇନଭେଷ୍ଟମେଣ୍ଟ କହୁଛନ୍ତି, ବହୁତ ପ୍ରକାର ତାର ଇନଭେଷ୍ଟମେଣ୍ଟ ରହୁଛି। ସେଠି ବି ଆପଣ ତାଙ୍କର ଗୋଟେ ସେୟାର ସ୍ଲିପିଂ ପାର୍ଟନର ହେଇଯାଆନ୍ତୁ, ପାର୍ଟନରସିପିଂ ପାର୍ଟନର ହେଇକି ବିଜନେସ୍ କରନ୍ତୁ। ତେଣୁ ଆପଣଙ୍କର ମଲ୍ଟିପୁଲ୍ ଇନକମ୍ ସୋର୍ସ ଯଦି ଆସିଗଲା, ଆପଣ ଦେଖିବେ ସକାଳକୁ କେତେ ୱେରୁ ପଇସା ଆସିବ। ଆପଣ ଟାଟା କମ୍ପାନୀ ଯେତେ, ସେ ତ ଯେତିକି ତା ପାଖରେ 500 କେତେଟା କମ୍ପାନୀ ତାଙ୍କର, ସେ ଟାଟା କମ୍ପାନୀ ମନେ ନଥିବ। ଆପଣ ଯେଉଁ ଜୁଡ଼ିଓ ଏବେ ମୁଁ ଯାଇଥିଲି, ତା କଟକରେ ଖୋଲିଥିଲା, ଆରେ ଇଏ ବି ଟାଟାର।
ଆଜ୍ଞା, ଟାଟାର।
ତେଣୁ
ଟାଟା ସଲ୍ଟ ଅଛି, ଟାଟା ପାୱାର ଅଛି, ଟାଟା ଷ୍ଟିଲ୍ ଅଛି।
ବହୁତ ଅଛି।
ତ ସେମାନେ ସେଥିପାଇଁ ମଲ୍ଟିପୁଲ ବିଜନେସ୍ କରନ୍ତି ଯେ ଗୋଟେ ଡାଉନ୍ ହେଇଗଲେ ଆଉ ଗୋଟେ ତାକୁ ଉଠେଇ ଦେବ, ଆଉ ଯାହାଦ୍ୱାରା କି ସେମାନଙ୍କର ବିଜନେସଟା ବାଲାନ୍ସ ହେଇଯିବ। ଆଜ୍ଞା, ବହୁତ ସାର୍ ଭଲ କଥା କହିଲେ, କାରଣ ଆଜିକାଲିର ଆମର ଯେଉଁ ଜେନେରେସନ୍ ଅଛନ୍ତି, ସେମାନେ ଏତେ ପରିଶ୍ରମ କରିବାକୁ ଚାହୁଁନାହାନ୍ତି। ସମସ୍ତେ ଗୋଟେ ସିମ୍ପଲ ସରଳ ଚାକିରିଟେ କରିଦେଇକି ଗୋଟେ ସେବାକୁ ଚାହୁଁଛନ୍ତି। କିନ୍ତୁ ଯଦି ସେମାନେ ଚାହିଁବେ, ଟିକେ ନିଜ ଉପରେ ସେମାନେ ଇନଭେଷ୍ଟମେଣ୍ଟ କରିବେ, କାମ ଉପରେ ଇନଭେଷ୍ଟମେଣ୍ଟ କରିବେ, ନେଟୱାର୍କିଂ ତାଙ୍କର ବଢ଼େଇବେ ଏବଂ କିଛି କିଛି ନୂଆ ନୂଆ ସ୍କିଲ୍ ଶିଖିବେ, ତାହେଲେ ନିହାତି ଭାବରେ ସେମାନେ ଧନୀ ହେଇପାରିବେ ଏବଂ ସେମାନଙ୍କର ଚିନ୍ତାଧାରା ମଧ୍ୟ ଧନୀ ବ୍ୟକ୍ତିଙ୍କ ଭଳିଆ ହେଇପାରିବ। ଆପଣ ବହୁତ ସୁନ୍ଦର ଭାବରେ
ଆପଣ ରମେଶ ବାବୁ ଦୁଇ ହେବାକୁ ସବୁବେଳେ ଚେଷ୍ଟା କରନ୍ତୁ।
ନିହାତି ଭାବରେ, କାରଣ ରମେଶ ବାବୁ ଦୁଇ ହେଲେ ହିଁ ଆମ ଲାଇଫରେ କୌଣସି ରିସ୍କ ରହିବ ଅଦରୱାଇଜ ରମେଶ ବାବୁ ୱାନ୍ ହେଲେ କେତେବେଳେ ଆମ ଲାଇଫ ସହିତ କ'ଣ ବି ଘଟିପାରେ ଆମେ କହିପାରିବା ନାହିଁ।
ରହିବ ନାହିଁ।
ତେଣୁ ସେଇ ମାଇଣ୍ଡ ସେଟ୍ ସହିତ ଆମକୁ ୟଙ୍ଗ ଏଜ୍ରୁ ହିଁ କାମ କରିବାର ଆବଶ୍ୟକତା ରହିଛି। ବହୁତ ସୁନ୍ଦର ଭାବରେ ଆପଣ ଆମ ଦର୍ଶକମାନଙ୍କୁ ଏଇ ଛଅ ଗୋଟି ଷ୍ଟେପ୍ ବିଷୟରେ ବୁଝେଇଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।